ଆହା ଶୁଣ ହୋ ସୁଜନେ।
ଶଙ୍ଖପାଳ, ମୁଗପାଳ, ଗୋଠଡିଆ, କଟକଟିଆ, କି ଗାଁ ସବୁ।
ହଁ। ଓ,
ଏଇ ଭଲ ହେଲା ଟ୍ରାକ୍ଟରରେ ଆଇଲେ।
ନନା।
ହଁ।
2 କୋଶ ଦୂର ବାଟ।
ଏ ବାପା, ଭଲ କିରି ଚଲା।
ଭାଇ କି ଭାଇ, ଦେଖିକି ଲୋ ଓ ଭାଇ।
ହମ୍ପ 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 ଅଛି ଆଗରେ।
ଦେଖିକି ଚଲା ଭାଇ।
ହଁ, ଦେଖିକି ଚଲା। ହଁ।
ଇରେ ନନା।
ଇରେ, ଧର ଧର ଧରତା ପଡିବ।
ଓଡେ ମତେ ଧ ନନା, ମତେ ଧ।
ହେ, ରଖେ ରଖେ, ହେଇ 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 ହେଇ, ହେଇଗଲା, ଅଟକା ଅଟକା।
ରଖିଦିଅ ଭାଇ, ରଖିଦିଅ।
ରଖ ରଖ।
ଆମେ ଦି ନନା ଓହ୍ଲେଇ ପଡୁ ନନା।
ଏ?
ଦେଖିକି।
ଏ?
ଛତା ମତେ ଦେ, ମତେ ଦେ।
ଇରେ ନନା।
ଏ।
ଇଏ ଆଉ ହବନି।
ହବ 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 ବା ନନା।
ହେଇ ସିଡି ସିଡି।
ଏଇଠି ଗୋଡ ରଖ ଏଇଠି। ହାଁ?
ସିଡି ଗୋଟା କୋଉଠୁ?
ଆଉ ତମକୁ ସିଡି ଦେବେ ନା? ଗଲା, ଦେଖିକି ଦେଖିକି ନନା, ହେଇ, ଦେଖିକି ନନା।
ହଁ, ଓହ୍ଲଉଛି। ଇରେ ଧବା ଧବା ଧବା।
ନନା।
ହଁ।
ଧର ଧର।
ଏ ଛତା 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 ଆଣେ। ହଁ। ମୁଁ ଧରୁଛି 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 ଧରୁଛି।
ନନା, ରୁହ। ଭାଇ।
ଭାଇ।
ପଇସା ପତ୍ର ଖୋଜୁଥିଲ?
ପଇସା ପତ୍ର ବାପା ନାହିଁ, ଖାଲି ଆଶୀର୍ବାଦ ଯାହା ଟିକେ।
ଏଇଠି ମୁଣ୍ଡରେ ହାତ ସବୁ ନ ହବା କାମ ହବ।
ହଁ, ବାସ୍। ଏଇ ବରଷ।
ଘଣ୍ଟାକରେ ଏ ଟ୍ରାକ୍ଟର ବାଟିଏ ହଳ ବୁଲେଇବ।
ହଁ, ଏ ବର୍ଷ ବେଶୀ ହଳ ବୁଲେଇବ। ହଁ, ଆମେ ଯାଉ।
ପଇସା ନଦବା ଲୋକ ଦବ।
ହଁ, ଯାଉ। ହେଲା, ସେ ଟ୍ରାକ୍ଟରଟା ଭାରି ସାହାଯ୍ୟ କଲା।
ହଁ।
ନହେଲେ ଏଡେ ଏଡେ ଶୁଳା ଭିତରେ କେମିତି ତମେ ଆଇଥାନ୍ତ?
ଆମେ କଣ ଚାଲିକି ଆସିବା? ମତେ ଲାଗିଲା ଆମେ ସେତୁ ବନ୍ଧ ଉପରେ ଦୌଡୁଛେ।
ଆଚ୍ଛା ନନା।
ଏଠିକି ଏଠିକି ଟେଳା ନନା।
ଆଚ୍ଛା ହଉ।
ଆହା, ଚାଲ।
ବୋଇଲା ଓଡିଆ ଘର ପଖାଳ ବଢି ଚୁରା ଖଟା।
ନନା, ଆମେ ପହଞ୍ଚିଲେ ଏ ଗାଁ ଚହଟା।
ଆହା, ବାଜିଲାଣି ବାଜା, ପୁଣି ବାଜିଲାଣି ଘଣ୍ଟି।
ଚହଟା ଏ ଗ୍ରାମ ନାମ ଯାଜପୁରେ ସ୍ଥିତି ନନା।
ଯାଜପୁରେ ସ୍ଥିତି। ଚାଇଲ ଦେଖିଆ ଏ ଗାଁ କଣ କେମିତିଆ।
ନନା, ଯିବା।
ହଁ।
ଟିକେ ଆଗରେ ଦେଖିଆ।
ହଁ।
ଗାଁ ବୁଲିବା।
ବୁଲିବା।
ହଁ।
ଇରେ ନନା, ଇଏ କଣ?
ଏ ନନା, ଯୋଡ଼ି ମହୁରିକି ଏପଟେ ଢୋଲ ବାଜିଲା। ଆହା। ଭାରି ରପଡ଼ା। ହଁ।
ବଜୁଛି ବଢିଆ। ରହିଯା ଏ ନନା, କେଡେ ବଢିଆ ଗାଁ ଦେଖୁଛ? ଟ୍ରାକ୍ଟରରେ ଆଇଲେ। ଗାଁରେ ପଶୁ ପଶୁ ବାଜା ବାଣ, କି ଆଡମ୍ବର।
ହେଇଟି ନନା।
ହଁ।
ଇଏ ଯୋଉ ଢୋଲ ମହୁରି, ତା ସାଙ୍ଗକୁ ଇଏ ଯୋଉ ଭାଇଙ୍କ ଜରି ବାଜା।
ହଁ, ଜରି ବାଜା।
ଓ ଗାଁ ଖାଲି ଉଠୁଛି ପଡୁଛି।
ହଁ।
ଇଏ ଆମ ପାଇଁ ଏତେ ଶ୍ରଦ୍ଧା ନା ଆଉ କାହା ପାଇଁ ବା?
ନାଇଁ ବା।
ହଁ।
ଆମ ମାନଙ୍କ ପାଇଁ ବା।
ଆମରି ପାଇଁ।
ହଁ, ଏ ଗାଁ ଭାଇ, ନା କଣ?
ଆଚ୍ଛା, ଏଇ ଭାଇଠୁ କଥାବାର୍ତ୍ତା ଆରମ୍ଭ
କାର୍ତ୍ତିକ ନାୟକ।
ଆଚ୍ଛା, କେତେ ବର୍ଷ ହେଲାଣି ଏ ମହୁରି ବଜେଇଲେଣି?
30 ବର୍ଷ ହେଇଗଲାଣି।
30 ବର୍ଷ ହେଲାଣି। ଆଉ ଗୋଟାଏ କଥା, ଏ ମହୁରି ବଜେଇ ଭଲରେ ପେଟ ପୁରୁଛି?
କଣ କରିବା ଆଜ୍ଞା, ତ ଗାଁ ଗଣ୍ଡା କରିକି ବାସା ଘରେ ଆସୁଛୁ, ଆଉ କଣ କରିବା, ପେଟ ତ ପୁରୁନାହିଁ।
ବାହା, ବ୍ରତ, ଘର ପ୍ରତିଷ୍ଠା ସବୁଆଡେ।
ସବୁ। ଆଜ୍ଞା।
ଗୋଟେ ବାହାପୁ ଆଣିକି ଆସିଲେ କେତେ ଟଙ୍କା ଦିଅନ୍ତି?
କଣ 2000 1000 ଦିଅନ୍ତି, ଆଉ ଗାଁ କଥା ତ ଆମେ ଗୋଟେ ଦଳକୁ ଆଣିବାକୁ ଆସିବାକୁ ପଡେ।
ଆପଣ ଏକା ନା ଗୋଟେ ଦଳକୁ ଆଣି ଆସିବାକୁ
ଇଏ ପେଁକାଳି ବଜା କୋଉଠି ଶିଖିଥିଲେ?
ମୋ ଗୁରୁ ଅଛି।
କଣ ଗୁରୁଙ୍କ ନାଁ?
ଗୁରୁ ଭାଗବତ ନାୟକ।
ବଞ୍ଚିଛନ୍ତି?
ନା।
ହଉ ଆଜ୍ଞା, ଭାଗବତ ନାୟକ ନଥିଲେ ବି ତାଙ୍କ ନାଁକୁ ଆପଣ ବଞ୍ଚେଇ ରଖିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା।
କଣ ନନା?
ପିଲାଦିନେ ଯେତେବେଳେ ବଜଉଥିଲେ, ସେତେବେଳେ କଣ ପାଉଣା ପାଉଥିଲେ?
ଆଜ୍ଞା। ସେତେବେଳେ ତ ଖୁବ କମ ପାଉଣା ଥିଲା ଆଗ ବେଳେ।
10 ଟଙ୍କା, 5
10 ଟଙ୍କା, 5 ଟଙ୍କାରେ।
କହନ୍ତି ନିଜ ପ୍ରଥମ କଳା ପରିବେଷଣକୁ ଦୁନିଆରେ କେହି ଭୁଲେନି।
ଆଜ୍ଞା। ଆଜ୍ଞା।
ପ୍ରଥମ ଦିନ କୋଉ ସ୍ୱର ବଜେଇଥିଲେ?
ହଁ।
ସେଇଟା ବଜେଇବାକୁ ପଡିବ?
ହଁ।
ଆଜ୍ଞା, ଠିକ ଅଛି, ମୁଁ ହଁ।
ବଜେଇବେ? ବଜାନ୍ତୁ।
ହଁ।
ବଜାନ୍ତୁ ବଜାନ୍ତୁ।
ଯା।
ଟା-ଡା-ଡା-ଡା। ଟା-ଡା-ଡା-ଡା।
ରହିଯାଅ।
ଏ ନନା।
ହେଁ?
ଭାରି ବଢିଆ ପାଟି।
ବଢିଆ ସ୍ୱର।
ଭାରି ବଢିଆ ହାତ।
ଅକ୍ଷୟ ମହାନ୍ତି।
ହଁ।
ସ୍ୱର ଇଏ।
ଫୁଲେଇ ରାଣୀ ସଜ ଫୁଲ।
ଗୁଲୁଗୁଲିଆ।
ଆମ ପିଲାଦିନେ ଆମେ ଶୁଣିଛେ।
ହଁ।
ଆଚ୍ଛା ନନା, ଏ ଭାଇ ଯଦି ଏଡେ ସୁନ୍ଦର ବଜଉଛନ୍ତି, ଆଙ୍କର ଗୋଟେ ପରୀକ୍ଷା ତମେ ନେଲ ଦେଖିଆ।
ହଁ? ହଁ। ହଁ, ମତେ ଆଙ୍କ ବଜାଳିରୁ ଜାଣି ହଉଛି, ମୁଁ ଯାହା ଗାଇଦେବି ସେ ବି ବଜେଇଦେବେ।
ଗାଇଲ ଦେଖିଆ।
ହେଁ?
ଗାଅ, ସିଏ ଆଗେ ଶୁଣନ୍ତୁ।
ହଁ।
ଭାଇନା, ଆମ ନନା ଗୋଟେ ସୁର ଗାଇବେ, ଆପଣ ତାକୁ ଶୁଣିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶୁଣିକି ଏମିତି ଗାଇବେ ଯେମିତି ନନା ମୁଣ୍ଡ ନୁଆଇଁ ଦେଇକି ଯିବେ।
ଦେଖିଆ।
ଆଗ ଦୂତି ଆଜ ରାତି, ଆଗ ଦୂତି ଆଜ ରାତି, ଶ୍ୟାମ ପ୍ରୀତି ନହିଲା ଗୋ, ଆଜ ଦୂତି ଆଜ ରାତି।
ଆହା, ଭାଇନା, ହଉ।
ବଜେଇଲେ ଦେଖିଆ। ରହିଯା ନନା, ବଢିଆ ଲାଗୁଛି।
ଜିତିଗଲେ ଭାଇନା।
ହଁ, ଜିତିଗଲେ। ଜଣେ ଆଗରୁ ଜଣେ ପେଁକାଳି ବଜାଇ, ତାଙ୍କ ନାଁ କଣ?
ନନା।
ବିସିମିଲା।
ବିସିମିଲା ଖାଁ।
ସେଇ ଭଳିଆ ଭାଇ ଆମର ବଜଉଛନ୍ତି।
ସେହେନାଇ ବାଜା।
ଆଚ୍ଛା, ଆଉ ଗୋଟେ କଥା ନନା, ସେ ଇଏ ଭାଇ ତ ବଜେଇଲେ, ସିଏ ଖାଲି ଗୋଟାଏ ଖାଲି ପେ ହେଇ ଚାଲିଛି ଯେ ଚାଲିଛି, ପେ ହେଇ ଚାଲିଛି।
ଓ। ନଡ଼ିଆ ପତ୍ର ପେଁକାଳି। ଆଉ ତାର ସ୍ୱର ନାହିଁ।
ହଁ, ଆରମ୍ଭରୁ ଶେଷ ଯାକେ ଗୋଟାଏ ପେ।
ଆଚ୍ଛା, ଭାଇନା, ତା ଦେହରେ ନାହିଁ ଏଇ ଗାତ?
ନା, ସେଟା ବେଲ।
କାଇଁ?
ତା ଦେହରେ ମିଶିବ ବେଲଟା।
ଓହୋ ନନା, ସେଟା ମୂଳ ସ୍ୱରଟା।
ହଁ,
ବେଲଟା ଧରିବ ସେ।
ସେଟା ସେମିତି ଗଡୁଥବ, ଚାଲିଥବ।
ଚାଲିଥବ।
ହଁ।
ସେଟା ଖାଲି ବେଲ ଆଉ।
ସକାଳୁ ବେଳ ଓଡିଆ ଯାକେ।
ହଁ।
ଆଚ୍ଛା, ହଉ, ବଢିଆ ଲାଗିଲା, ବଢିଆ ବଜେଇଲ।
ଏଇଠି ନନା ଜଣେ ପୁରୁଖା ବଜାଳି ଅଛି, କଥା ହବା।
ହଁ, ହଁ, ଏପଟକୁ ଆସ।
ଭାଇନା, ନା କଣ ଟିକେ?
ଟିକେ ଆସ, ଏପଟକୁ।
ଏଇପଟକୁ ଆସିକି ଆଗେ କୁହନ୍ତୁ, ନା କଣ?
ଭିକାରୀ ନାୟକ।
ବୟସ କେତେ ହେଲାଣି ଆଜ୍ଞା?
ବୟସ ଆଜ୍ଞା 70 ଆଜ୍ଞା।
70।
କେତେ ବର୍ଷ ହେଲାଣି କାନ୍ଧରେ ଢୋଲ ବାଜା ପଡିଲାଣି?
ଇଏ ମୁଁ 12 ବର୍ଷ ଯାଇଥିଲି ପଡୁଛି କାନ୍ଧରେ ବାବୁ।
ବାପା ଶିଖେଇ ଦେଲେ?
ହଁ।
କହିଲେ ପୁଅରେ, ଆମ ବୃତ୍ତି ଏଇଟା, ଆମକୁ ଯିବାକୁ ହବ।
ହବ, ଆଉ କଣ କରିବା।
ପ୍ରଥମେ ଯାଇ କୋଉଠି ବଜେଇଲେ ବାପାଙ୍କ ସାଙ୍ଗରେ?
ଆମ ଅଜା ଥିଲେ ସବୁ।
ଆଚ୍ଛା।
ତାଙ୍କ ସାଙ୍ଗରେ ବୁଲି ବୁଲି ବଜାଅ।
ବଜାଅ।
ବିଭିନ୍ନ କର୍ମ କର୍ମାଣିକି ଯାଆନ୍ତି।
ଛୋଟ ହେଇଥିଲି, ତା ସାଙ୍ଗେ ବୁଲିକି ଗଡ଼େଇକି ଯାଏ ବାହାଘରିଆ।
ଇଏ କଳା ବିଦ୍ୟାର ଗୋଟା କଥା ଇଏ।
ହଁ।
ମୂର୍ଖ ହୁଅ କି ଜ୍ଞାନୀ ହୁଅ, କିଛି ଯାଏ ଆସେ ନା।
କିନ୍ତୁ ଯଦି
ସରସ୍ୱତୀ ବିରାଜି ଗଲେ କାମ ହେଇଗଲା, ବିଦ୍ୟା କିଛି କାମରେ ଲାଗିଲାନି।
ଆଚ୍ଛା।
ବୁଝିଲ ନନା?
ହଁ।
ଜଣେ କିଏ ମଞ୍ଜୁସ୍କର ଅଛନ୍ତି।
ହଁ, ମଞ୍ଜୁସ୍କର।
ନୁହଁ?
ହଁ।
ସ୍ତ୍ରୀ ଲୋକ ଗାୟିକା।
ହଁ ହଁ ହଁ।
ଇରେ, ସେ ଏମିତି ଗାଇବେ ନନା, ତମର ତାଙ୍କର ଆଉ କିଛି ଜାଣିବାକୁ ଇଚ୍ଛା ହବନି।
ହଁ, ଲତା ମଞ୍ଜୁସ୍କର ବା।
ହଁ, ସେଇ ସେଇ।
ହଁ।
ଓ ବୋପା, ସ୍ୱୟଂ ସରସ୍ୱତୀ।
ହଉ। ହଁ।
ଆଚ୍ଛା ଭାଇନା, ଘରେ ଆଉ କିଏ କିଏ ଅଛନ୍ତି?
ହଁ।
ମା ତ ନାହାନ୍ତି, ବାପା ତ ନାହାନ୍ତି, ଅଜା ତ ନାହାନ୍ତି। ଏ ସ୍ତ୍ରୀ ଆମ ସ୍ତ୍ରୀ ଏଇ 2 ବର୍ଷ 1.5 ବର୍ଷ ହେଲା ମଲା।
ଆଉ କେହି ନାହାନ୍ତି?
ଆଉ ତାପରେ ପୁଅ ଅଛନ୍ତି, ଭାଇ ଅଛନ୍ତି।
ପୁଅ? ଆଚ୍ଛା, ପୁଅ ଏ ବାଜା କାମ କରେ?
ହଁ।
ଆଚ୍ଛା।
ସମସ୍ତେ କୌଳିକ ବୃତ୍ତିରେ ଅଛନ୍ତି।
କଣ କରିବା କକା।
ଏଇ ଭାଇନା ଗୋଟେ କଥା କହିଲା ବେଳେ ମୁଁ ଆଉ ଗୋଟେ କଥା ଭାବୁଥିଲି।
କଣ?
ଏ ଦୁନିଆରେ କେହି କାହା ସାଙ୍ଗରେ ରହିବେନି।
ନା।
ଦିନେ ଆମ ବାପା ଆମକୁ ଛାଡି ଯିବେ, ବୋଉ ଆମକୁ ଛାଡି ଯିବେ, ଯାହାକୁ ଆମେ ସ୍ତ୍ରୀ କହୁଛେ ସିଏ ଆମକୁ ଛାଡି ଯିବ, ନହେଲେ ଆମେ ତାକୁ ଛାଡିକି ଯିବା।
ହଁ, ଦୁନିଆରେ କିଛି ନାହିଁ କାହା।
କିଛି ନାହିଁ ନନା। ଯେତିକି ଦିନ ବଞ୍ଚିବ ହସରେ, ସୁଖରେ, ଖୁସିରେ, ଧର୍ମରେ ବଞ୍ଚିଯିବ।
ନିଜେ ବାସ୍।
ବୃତ୍ତି ନାଁରେ ପେଟ ପୋଷ, ନାହିଁ ଦୋଷ, ବାକି ଧର୍ମ ଆମର।
ହଁ, ବାସ୍।
ଆଚ୍ଛା ଭାଇନା, ପ୍ରଥମେ ଯେତେବେଳେ ଆପଣ ବଜଉଥିଲେ, ସେତେବେଳେ ସବୁ କେମିତିଆ ବାଜା ବାଜୁଥିଲା ଟିକେ ବଜାନ୍ତୁ, ତାପରେ ଆଜିକାଲିକା ବାଜା କେମିତିଆ ବାଜୁଛି
ଆଜ୍ଞା, ଆଜ୍ଞା,
ହଁ,
ସେଇଟା ହିଁ ବଜେଇବେ।
ହଁ, ଭୁଲିଯା।
ଆହା ଆହା,
ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ।
ଆଜ୍ଞା, ଇଏ ହେଲା ଆଜ୍ଞା ସେକାଳର ବାଜା।
ହଁ ଆଜ୍ଞା।
ଆଜିକାଲି ବଜେଇଲେ କେମିତିଆ ବଜଉଛନ୍ତି, ଟୋକା ଟାକାଳା କଥା, ଆଉ ଇଏ ସବୁ ତାଙ୍କର ଚଳୁନଥିବ। ଆଜିକାଲି କଣ ବଜଉଛନ୍ତି ଟିକେ ବଜାନ୍ତୁ। ଆହା।
ଭାଇ ମୋର ଏଇଠିକି ପଳେଇ ଆସ।
ଭାଇ, ଏଇଠିକି ଆସ।
ଏ ନନା, ଟିକିଏ ଆଗରୁ କେଡେ ଦୁଃଖରେ ପରିବାରର ଆତ୍ମୀୟ ଲୋକଙ୍କ ବିୟୋଗର କଥା କହୁଥିଲେ, ଟିକିଏ ପରେ ହେଇ ସମସ୍ତଙ୍କ ଭିତରେ ଆନନ୍ଦ ବାଣ୍ଟି ଦେଲେ।
ଛାଡ଼ିକିରି ଯିବାକୁ ଇଚ୍ଛା ହଉନି। ହଁ, କିନ୍ତୁ ବର୍ତ୍ତମାନ ନାଚି ବୁଲି ଖେଳି କୁଦି।
ଆଜ୍ଞା।
ଆକୁ କହନ୍ତି କଳାକାର।
କଳାକାର।
ଲୁହ ପିଇଦବ, ଅମୃତ ବାଣ୍ଟି ଦବ।
ହୁଁ, ବାহ,
ଓ ଆପଣ ମାନଙ୍କ ପାଦକୁ ଦି ନନା ଦଣ୍ଡବତ କରୁଛି।
ଜୁହାରେ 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 ଜୁହାରେ।
ଓ ସେଠି ଜଣେ ଧୋବ ଦାଉଳିଆ ଭାଇ ଠିଆ ହେଇଛନ୍ତି, ହାତରେ କଣ କାଗଜ କଲମ।
ଭାଇ, ଭାଇ, ଆସ ଆସ ଆସ। ହଁ ହଁ,
ଭାଇ ଆମର ଆଇଲ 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 ଭାଇ, ହାତରେ ବହି ପତ୍ର।
ଭାଇ ନା କଣ?
ଆଜ୍ଞା ନା କଣ?
ମୋ ନାଁ ବିମଳ ପତି।
କଣ କରନ୍ତି?
ମୁଁ ଲେଖାଲେଖି କରେ, ସାମ୍ବାଦିକ ଅଛି।
ଲେଖା ଲେଖି ସାମ୍ବାଦିକ।
ଆମ ଦି ନନାଙ୍କର ଟିକେ ଫଟୋ ବାହାର କରିଦବ।
ଫଟୋ ବାହାରି କରିଦଉନାହାନ୍ତି ଖବର କାଗଜରେ।
ମୁଁ ଏଇ ବାଟେ ଯାଉଥିଲା ବେଳେ ଆକସ୍ମିକ ଭାବରେ ଏତେ ଲୋକ ରୁଣ୍ଡ ହେଇଛନ୍ତି, ଭାବିଲି ଗୋଟେ କ'ଣ ଘଟିଛି। ତାପରେ ଆସିକି ଆପଣମାନଙ୍କୁ ଯେତେବେଳେ ଦେଖିଲି, ମୁଁ ଅତ୍ୟନ୍ତ ନିଜକୁ ଖୁସି ମନେ କଲି ଯେ ଗୋଟେ ବୁଡ଼ି ଯାଉଥିବା ଲୋକକଳାକୁ ଆପଣମାନେ ପ୍ରଚାର କରୁଛନ୍ତି ଗାଁ ଗହଳିରେ ବୁଲିକିରି ଚକୁଳିଆ ପଣ୍ଡା ମାଧ୍ୟମରେ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଧର୍ମ ଧାରଣା ଉଦ୍ରେକ କରୁଛନ୍ତି।
ଆଜ୍ଞା
ହଁ,
ମୋର ବୋଧେ ପରମ ସୌଭାଗ୍ୟ ଆପଣମାନଙ୍କ ସାଙ୍ଗରେ ଦେଖାହେଲା ଏବଂ ମୁଁ ମୋ ଗାଡ଼ିରେ ରଖିଥିଲି ମୋର ଗୋଟିଏ ନିଜସ୍ୱ ଲେଖିଥିବା ଗପ ବହି ଏବଂ ମୋର ପତ୍ରିକା, ମୁଁ ଆଣିକି ଆପଣମାନଙ୍କୁ ଭେଟି ଦେବି ଏଇଠି।
ଆଚ୍ଛା, ଓହୋ,
ପତ୍ରିକା ଆପଣଙ୍କ ନିଜ ପତ୍ରିକା, ନା କଣ ଆର?
ଆଜ୍ଞା। ମୋ ଗପ ବହିର ନାଁ ହେଉଛି ନିଜ ଭିତରେ ନର୍କବାସ।
ଆହା, ନିଜ ଭିତରେ ନର୍କବାସ ନା।
ଆଉ ଗୋଟେ ବହି।
ଏଇଟା ହେଉଛି ମୋର ପତ୍ରିକା।
ହଁ ହଁ,
ସାହିତ୍ୟ ଦର୍ପଣ। ଆଚ୍ଛା ଭାଇ, କେତେ ବର୍ଷ ହେଲା ବାହାରି କଲେଣି ଏ ପତ୍ରିକା?
ଲେଖା ଲେଖି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1999 ମସିହାରୁ ପୁରା ନିପଟ ଗାଁରୁ ଏ ପତ୍ରିକା ବାହାରୁଛି ଏବଂ ଆଜି ସାରା ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ପତ୍ରିକା ଭାବରେ ପ୍ରତିଷ୍ଠିତ ହେଇପାରିଛି, ଯେଉଁଥିପାଇଁ ଆମ ଅଞ୍ଚଳର ଲୋକ ଅନେକ ଗର୍ବ ଅନୁଭବ କରନ୍ତି।
ଆଚ୍ଛା ଭାଇ, ଆଉ ଗୋଟେ କଥା କହନ୍ତି ପତ୍ରିକା କରିବା କୁଆଡ଼େ ବଡ଼ କଷ୍ଟ। ଆମେ ଦି ନନା ଥରେ ଖବର କାଗଜରେ ପଢୁଥିଲୁ, ଜଣେ ଭାଇ ସେ ଜଗତସିଂହପୁର ଆଡ଼େ କୁଆଡ଼େ, ତାଙ୍କ ନାଁ ବିଜୟ ଭାଇ, ସୁନା ଭଉଣୀ ପତ୍ରିକାକୁ କେତେ ଭାଷାରେ ବାହାର କଲେ।
ହୁଁ, ହଁ
ହଁ, ସେ ବହୁତ ଭାଷାରେ ବାହାର କରୁଥିଲେ ଏବଂ
ହଁ,
ଅନ୍ତିମ କାଳରେ ବଡ଼ କଷ୍ଟ ପାଇଲେ, ଆର୍ଥିକ
ତାଙ୍କର
ହୁଁ,
ସହାୟତା ମିଳିଲା ନାହିଁ, ବାଡ଼ିର ଚାଖୁଣ୍ଡା ଗଛକୁ ବି ବିକିଦେଲେ।
ହଁ
ଆପଣମାନେ ଜାଣନ୍ତି, ବୁଦ୍ଧିଜୀବୀ ଲୋକ, ଲେଖକ, କଳାକାରମାନେ ସବୁ ଦୁଃଖପୂର୍ଣ୍ଣ ଜୀବନ ଜିଅନ୍ତି ଆଉ ହସ ବାଣ୍ଟନ୍ତି। ଟିକେ ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ ଯେ
ହଁ,
ନାଇଁ ହୋ ଭାଇ, ବ୍ୟାସଦେବ ଦୁଃଖୀ ନଥିଲେ,
ଖୁସି ବାଣ୍ଟୁଥିଲେ, ତେଣୁ
ଆଉ
ବାଲ୍ମୀକି ଦୁଃଖୀ ନଥିଲେ। ଲେଖା ଧର୍ମକୁ ନେଇ ହଉ, ଲେଖକ ଆପେ ସୁଖୀ ହେଇଯିବ।
ହୁଁ, ବାସ୍,
ଲେଖା ମାନବିକତାକୁ ନେଇ ହଉ, ଲକ୍ଷ୍ମୀ ଆପେ ପାଖକୁ ଆସିବେ।
ହଁ, ହୁଁ
ଲେଖକ ସବୁବେଳେ ଧନୀ ହଉ, ସୁଖୀ ହଉ। ଆପଣଙ୍କ ମୁହଁରୁ ତ ଆପଣ କେତେ ସୁଖୀ ଲାଗୁଛନ୍ତି।
ଯେଉଁ ଚକୁଳିଆ ପଣ୍ଡା ଭାଇମାନଙ୍କର ଯେତିକି ମୋ ପ୍ରତି ଶ୍ରଦ୍ଧା, ଆଶୀର୍ବାଦ, ମନୋଭାବ ଦେଖେଇଲେ, ମୋତେ ନିଶ୍ଚିତ ଭାବରେ ଧନ୍ୟ କରିବ।
ଆଜ୍ଞା
ମୁଁ ଅତ୍ୟନ୍ତ ଖୁସି ଯେ ଯେଉଁ କାର୍ଯ୍ୟକ୍ରମଟି ପ୍ରାର୍ଥନା ଚ୍ୟାନେଲରେ ଦୀର୍ଘ ଦିନ ଧରି ହେଉଛି, ମୁଁ ଅନେକ ଥର ଆପଣମାନଙ୍କୁ ଦେଖିଛି ଟେଲିଭିଜନ ସ୍କ୍ରିନ୍ରେ, କିନ୍ତୁ ମୋର ପରମ ସୌଭାଗ୍ୟ ଆଜି ଆପଣମାନଙ୍କ ଗହଣରେ ଆକସ୍ମିକ ଭାବରେ ହଉ ବରଂ, ଯଦିଓ ଏଇଟା ମୋ ନିଜ ଗାଁ ନୁହେଁ, ମୁଁ ଏପଟେ ଦେଇ ଯାଉଥିଲି ଆଉ ଆକସ୍ମିକ ଭାବରେ ଆପଣଙ୍କ ଗହଣରେ ପହଞ୍ଚିଲି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା।
ଚେଷ୍ଟା କରିବା, ଆପଣ ଯେଉଁ କଥା କହିଲେ, ସାହିତ୍ୟ ମାଧ୍ୟମରେ ଲୋକଙ୍କ ଭିତରେ ଆନନ୍ଦ ସଞ୍ଚାର କରିବା, ଧର୍ମ ଧାରଣା ସଞ୍ଚାର କରିବା।
ଆଉ ଭାଇ ଗୋଟେ ଛୋଟିଆ କଥା ଆମ ଦି ନନାଙ୍କର କହିବାର ଅଛି।
ହୁଁ,
ଏତେ ଲେଖା ଲେଖି ବାହାରୁଛି, ଆଉ ଓଡ଼ିଶା ଗ୍ରାମାଞ୍ଚଳର ଯୋଉ କଳାକାର ସବୁ, ତାଙ୍କୁ ନେଇ କଣ ପଦେ ଅଧେ ପୃଷ୍ଠାରେ ଲେଖୁନାହାନ୍ତି?
ହଁ
ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଭଲ ସଜେସନ୍। ମୁଁ ଏଠି ପ୍ରକୃତ କଳାକାରମାନଙ୍କ ପାଇଁ ଆମ ପତ୍ରିକା ତରଫରୁ କେତେ ପ୍ରୋତ୍ସାହିତ କରାଯାଏ କି ନଯାଏ, ସେ କଥା ଆପଣମାନେ ଅନୁଭବ କରୁଥିବେ।
ଆଜ୍ଞା
ମୁଁ ଏଠି ଆଉ କହିବାଟା ଉଚିତ ହେବନି। ଆମେ ସେ କାର୍ଯ୍ୟକ୍ରମ ଜାରି ରଖିଛୁ। କେବଳ ସାହିତ୍ୟ ନୁହେଁ, କବିତା ଲେଖୁଥିବା, ଗଳ୍ପ ଲେଖୁଥିବା କଳାକାର, ଚଳଚ୍ଚିତ୍ର ଅଭିନେତା ସମସ୍ତଙ୍କୁ ଆମେ ଆମ ଗହଣରେ ପତ୍ରିକାରେ ସାମିଲ କରୁଛୁ।
ହଉ ଆଜ୍ଞା, ଆପଣଙ୍କ ଯାତ୍ରା ଜାରି ରହୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଆପଣମାନଙ୍କ ଗହଣରେ ଦ୍ୱିପଦ ବାର୍ତ୍ତାଳାପ କରିବାର ସୁଯୋଗ ପାଇଲି।
ଆଜ୍ଞା
ବହୁତ ବହୁତ ଧନ୍ୟବାଦ।
ହଁ ହଁ, ଆଜ୍ଞା, ହଁ,
ନନା, ଆଉ ଡେରି କରନି, ସମସ୍ତଙ୍କୁ ସମ୍ପର୍କର ଗୁଆ ବଢାଅ।
ହଉ, ଆଗ ଆମର ବିମଳ ଭାଇଙ୍କି ଦେଇଦେବା।
ହଁ,
ଭାଇ, ଏ ଗୁଆକୁ ସାଇତି ରଖିବେ, ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲର ବନ୍ଧୁ।
ଆଉ ଇଏ ବୃଦ୍ଧ ଭଳି ଦିଶୁଥିବା ମହାନ ଯୁବକ ଇଏ, ଆଙ୍କୁ ଆଗ ଦିଅ।
ହଁ ହଁ
ଆଉ ସେପଟେ ଏତେ ବଡ କଳାକାର, ତାଙ୍କୁ ଦିଅ।
ହଁ,
ଏଇ ଏ ଭାଇ ହାତ ବଢେଇଲେ, ଦିଅ ଗୋଟାଏ।
ବାସ୍, ସମସ୍ତେ ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ।
ହଉ ହଉ, ଦି ନନାକୁ ବିଦାୟ ଦିଅନ୍ତୁ ଆଜ୍ଞା, ଆହୁରି ଗାଁ ବୁଲିବାର ଅଛି।
ହେଲା, ହଉ, ଟିକେ ଟିକେ ବାଜା ବାଜି ଯାଉ, ଆମେ ବିଦାୟ ନେବୁ। ଆହା, ଗ୍ରାମେ ଗ୍ରାମେ ବୁଲୁଅଛୁ ଆମେ ଦୁଇ ଭାଇ,
ସମ୍ପର୍କର ଗୁଆ ପୁଣି ଦଉଛୁ ବଢାଇ,
ଆହା, ଗାଁ ଦାଣ୍ଡରେ ପଡ଼ିଛି ନାନା ଜାତି ଝୋଟି,
ସରଧାରେ ଲୋକେ ପୁଣି ନିଅନ୍ତି ପାଛୋଟି ନନା, ନିଅନ୍ତି ପାଛୋଟି।
ଛୋଟି ନନା ନିଅନ୍ତି ପାଛୋଟି, ହରି ବୋଲ ଇରେ ହେଇତି ନନା।
ନନା କେଡେ ସୁନ୍ଦର ଝୋଟି ପଡିଛି।
ହଁ ହଁ
ସ୍ୱାଗତମ ପ୍ରାର୍ଥନା ଟିଭି ଶୁଣ ସୁଜନେ କାର୍ଯ୍ୟକ୍ରମ
ହଁ, ଚହଟା ଧର୍ମଶାଳା।
ଯାଜପୁର।
ହଁ, ଇରେ ମା ମାନେ ଛିଡା ହେଇଛନ୍ତି ହେଇତି ଦାନ ଧରି, ହେଇତି ଫୁଲମାଳ ହେଇତି ଲୋ ମା।
ଆହା
ଆହା ଆହା, ନନା।
ନନା।
ଏଇ ଏଠି ବି ମା ମାନେ ଅଛନ୍ତି। ହଁ, ଦାନ ଧରିଛନ୍ତି।
ନନା।
ସରବତ ଧରିଛନ୍ତି।
ମା ମାନଙ୍କର ଯୋଉ ସମ୍ମାନ।
ହଁ ହଁ, ନନା ଟିକେ ପିଇ ଦଉନା।
ନାଇଁ ନନା, ମୁଁ ମୋର ହେଇଗଲା ମା, ହେଇଗଲା।
ମୁଁ ଟିକେ ଖାଲି ପିଇ।
ହୁଁ, ହେଇଗଲା ମା, ହେଇଗଲା।
ହଁ, ଆମ୍ବ ସରବତ ଭାରି ସୁଆଦିଆ।
ଭାରି ସୁଆଦିଆ।
ହଁ ମା, ଭଲ। ହେ ମା, ହେ ଦାନ ଆଣ ଆଣ ଆଣ।
ଦି ପଦ କଥା ହବା।
ହଁ।
ଏଇ ମାଠୁ ଆରମ୍ଭ କରିବା।
ହଁ।
ମା, ମୋର ନାଁ କଣ?
ସତ୍ୟପ୍ରିୟା ସ୍ୱାଇଁ।
ବୟସ?
ବୟସ 58।
ଘରେ କିଏ କିଏ ରହୁଛନ୍ତି?
ଘରେ ଆମେ ଦି ଜଣ, ପୁଅ ଦି ଜଣ ବାହାରେ ଅଛନ୍ତି।
ଦି ଜଣ କିଏ ବା?
ମୁଁ।
ଆମେ ଦି ଜଣ ମାନେ ଆଉ ଦି ଜଣ କିଏ?
ମୁଁ ଆଉ ମୋର ମିଷ୍ଟର। ଆଉ
ମିଷ୍ଟର ମାନେ ସ୍ୱାମୀ ନନା।
ସ୍ୱାମୀ କଣ କରନ୍ତି?
ଆଜିକାଲି ଗାଁ ଗଣ୍ଡାରେ ସେଇଆ କହୁଛନ୍ତି।
ସେ ବିଜେପି କଲେଜରେ ଡେମୋନ୍ଷ୍ଟ୍ରେଟର ଅଛନ୍ତି।
ଆପଣ ଚାକିରି ବାକିରି କରିନାହାନ୍ତି? ଆପଣ ବି କରିଛନ୍ତି?
ଆଜ୍ଞା।
କୋଉଥିରେ?
ବାଣୀପୀଠରେ ଟିଚରସିପ କରୁଛି।
ସାର୍ ଅଛନ୍ତି ଆମର।
ହଉ ମା, ନା ହେଇଛି ସତ୍ୟପ୍ରିୟା।
ଆଜ୍ଞା।
ଜୀବନ ଯାକ ସବୁବେଳେ ସତ କହିଛନ୍ତି ନା କେତେବେଳେ ଗୋଳେଇ ପଳେଇ ମଝିରେ ମିଛ ବି ଛାଡିଛନ୍ତି?
ନା। ସବୁବେଳେ ସତ କହିଲେ ଚଳି ହବନି।
କୋଉଠି କୋଉଠି ମିଛ ବି କୁହା?
କହି ଦରକାର ବେଳେ କୁହେ।
ଆଚ୍ଛା ହଉ।
ରୋଜଗାର କଥା ସାଙ୍ଗସାଥି ପଚାରିଲେ ସତ କହନ୍ତି ନା ମିଛ କହନ୍ତି?
ସେଟା କହିହବନି।
ସେଇଟା ସତ କହିହବନି ନନା।
କାଇଁ, ବଢେଇକିରି କହନ୍ତି?
ନାଇଁ, ମିଛ। କାଳେ ସତ କହିଦେଲେ ମାଗିବେ।
କିଏ ନେଇଯିବେ?
କହିବୁନୁ, ଜମା କହିବୁନୁ। ଆଚ୍ଛା ମା, ବାପ ଘର ଗାଁ କୋଉଠି?
ବାପ ଘର ଏଇଠି।
ବାପ ଘର ଯୋଉ ଗାଁ, ଶାଶୁ ଘର ସେଇ ଗାଁ?
ଶାଶୁ ଘର ସେଟା ହଉଛି ଯାଜପୁର।
ବାପ ଘର ଗାଁରେ ରହୁଛ?
ଆଜ୍ଞା।
କୋଚିତ ଝିଅଙ୍କର ଏମିତି ସୌଭାଗ୍ୟ ନନା, ପରିଣତ ବୟସରେ ବି ବାପ ଘର ମାଟିରେ ରହୁଥିବେ।
ହଁ,
ଏଇଠି ଘର କରିଛି, ରହିଛି।
ଆଉ
ଆଉ ପୁଅ ଦି ଜଣ, ସିଏ ଜଣେ ଆମେରିକାରେ, ଜଣେ ଜର୍ମାନୀରେ।
ଏଇଠି ଘର କରିଦେଲଣି? ହେଇ ଦି ପୁଅ ବିଦେଶରେ।
ହଁ ହଁ।
ସାତ ଦରିଆ ତେର ନଈ।
ଖାଲି ପଇସା ପଇସା ବହୁତ ପାଉଥିବେ।
ଆଚ୍ଛା, ପର୍ବପର୍ବାଣୀରେ ପିଲାମାନଙ୍କ କଥା ମନେ ପଡୁଥିବ?
ହଁ, ମନେ ପଡେ।
ମନେ ପଡିଲେ ମା ମନ କଣ ଭାବେ?
ଭାବିବି ତ ଜାଣିଛି ସେମାନେ ଯିବେ ବାହାରକୁ, ଆଉ ମନକୁ ମାରିକି ରହିବାକୁ ପଡେ। ଆଉ
ଡେଣା ଲାଗିଗଲା ଚଢେଇର।
ଆମର ତ ସ୍କୁଲରେ ମୋର ସମସ୍ତେ ପିଲା।
ଆଚ୍ଛା।
ଆଉ ସେ ପିଲାଙ୍କ
କେଡେ ବଢିଆ କଥା।
ବଢିଆ କଥା।
ସ୍କୁଲରେ ମୋର ଏତେ ପିଲା, ଦିଟା ପିଲା ତମ ରକ୍ତର ପିଲା, ତାଙ୍କୁ ଭାବିକି କାନ୍ଦିବି କାହିଁ?
ଆଉ ଖାଲି ପାଠ ପଢଉଛ ନା ଆଉ ଘର କରଣା କଣ ସବୁ ଜାଣିଛ ନା ଜାଣିନା କିଛି?
ହଁ ହଁ, ଘରେ ଆଉ କିଏ କରିବ?
ହଁ, କଣ କଣ କରନ୍ତି?
କଣ ଜାଣିଛ?
ବଢି ପାରିବାଠୁ ଆରମ୍ଭ କରିକି ସବୁ କରେ। ଆଉ ନା ନା।
ଦିଦି ଆମର ଭାରି ରାଗି ଦିଦି। ଆଚ୍ଛା ହଉ ହଉ।
ପାଖରେ ଆଉ ଜଣେ ମା ଅଛନ୍ତି, ଦିଅନ୍ତୁ କଥା ହବା। ମା, ମୋର ନାଁ କଣ?
ରୁନୁ ଲାଲା।
ଲାଲା ହଉଛି ଟାଇଟେଲ।
ଆଜ୍ଞା।
ଇରେ ହେଇ ଲଲା, ହେଇ ହେଇ ହେଇ, ଖୋଲା ଗଛୁ ଲଲା, ଗଛୁ ଲଲା, ହେଇ ଦେଖିଲେ ଦେଖିଲେ।
ଗାଈ ଚଢିଛି ଗଛକୁ।
ଇରେ ମାଙ୍କଡ ମାଙ୍କଡ, ହେଇ ବାଳୁଙ୍ଗା ଛୁଆ, ହେଇ ଓଲା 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 ଓଲା।
ଏ ହେଇ ପୁଅ, ଇରେ ଓହ୍ଲାବା, ପଡିକି ହାତ ଗୋଡ ଭାଙ୍ଗିବ ନନା।
ହେଇ ହଁ।
ଏ ସବୁ ଗାଁରେ ଏମିତିଆ ଦଳେ ପାତି ମାଙ୍କଡ ଅଛନ୍ତି।
ହଁ ବା, ହଁ।
ଖରା ବେଳ ସାରା ଏ ଦଳଙ୍କର କିଛି କାମ ନାହିଁ।
ଏଇଠି ପାଟିରେ ଗୋଟା କଣ ଜାକିଛି।
ହଁ।
ହଁ।
ହଉ ମା, ସ୍ୱାମୀଙ୍କ ନାଁ?
ମନୋଜ ଲାଲା।
ବାପ ଘର ଗାଁ କୋଉଠି?
କୋରି ତାରାକୋଟ।
ସ୍ୱାମୀ କଣ କରନ୍ତି?
ସ୍ୱାମୀ ଏମିତି ବିଜନେସ୍ କରନ୍ତି। ଆଉ
ବେପାର ପଟା କରନ୍ତି।
ଘରେ କିଏ କିଏ ରହନ୍ତି?
ଘରେ ଆମେ ମା ଛୁଆ ସମସ୍ତେ। ଆଉ ଅଛନ୍ତି।
ଶାଶୁ ଶ୍ୱଶୁର ଆଉ ତାଙ୍କ ନାଁ କହୁନା କାଇଁ? ଶାଶୁ ଶ୍ୱଶୁର କଣ କୁଆଡେ ପଳେଇ ଆଇଛନ୍ତି ନା କଣ?
ବୁଢା ବୁଢୀ ହେଲେ ତାଙ୍କୁ କାହିଁ ଆଉ ହିସାବ କରିବା, ଆଉ ହିସାବ କରିବାନି ମା।
ବୋଧେ ଶାଶୁ ବୋହୁ ଶାଶୁ ବୋହୁ ଭିତରେ ପଡୁନି।
ହେ ନନା, ସେମିତି କୁହ ନା।
ହଁ। ହଁ।
ତମେ ଗୋଟା ସବୁ ଶାଶୁ ବୋହୂଙ୍କ ଭିତରେ ପାଲା ଲଗଉଛ।
ଆଉ
ମା ଲୋ।
ଶାଶୁ ଅଛନ୍ତି, ଶ୍ୱଶୁର ନାହାନ୍ତି।
ଶ୍ୱଶୁର ନାହାନ୍ତି?
ନା।
ଢଗ ଢମାଳି କଣ ଜାଣିଛ?
ଏଇଠି ସେ ମା ଆଉ ଜଣେ ମାଙ୍କୁ ଦେଲେଣି, ଇଏ ଗାଇବେ।
ହଁ, ଗାଇଲେ ଗାଇଲେ ଗାଇଲେ।
ମା, ମୋର ନାଁ କଣ?
ମୋ ନାଁ ହେଉଛି ସଞ୍ଜୁ ଷଡ଼ଙ୍ଗୀ।
ସଞ୍ଜୁ ଷଡ଼ଙ୍ଗୀ, ବାମୁଣ ଘରର ଝିଅ।
ହଁ।
ଆଚ୍ଛା, ଗାଇଦେଲ ପଦେ ଶୁଣିବା।
ବେଦନା ଭରା ଜୀବନେ ମୋର,
ବାহ ବାହ, ବଢିଆ।
ଆହା।
ଏତିକି ମାଗୁଛି ତୁମକୁ ଗୁହାରି, ବେଦନା ଭରା ଜୀବନେ ମୋର, ଏତିକି ମାଗୁଛି ତୁମକୁ ମୋହରି।
ମହାପ୍ରଭୁ।
ବଢିଆ ବଢିଆ, ତାଳି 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 ତାଳି।
ଆହା, ମା ମୋର ବଢିଆ ଗାଇଲେ ନନା। କଣ?
ଏ?
ସେ ଗାଇଲେ, ତମେ ତଳକୁ ଚାହିଁ କଣ
ନାଇଁ ନାଇଁ, ଗୀତଟା ମା ଗାଇଲେ, ବଢିଆ ଗୀତଟା ଗାଇଲେ, କିନ୍ତୁ କୋଉଠି ଗୋଟା କଣ ତ୍ରୁଟି ରହିଗଲା।
ହଁ, ଯଦି ଠିକ ଜାଣିଛ କରିକି ଦେଖେଇ ଦଉନା।
ଏ?
ଦେଖେଇ ଦଉନା।
ବେଦନା ଭରା ଜୀବନେ ମୋର, ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି ହୋ, କରୁଣାରେ ଦିଅ ଭରି।
ଆହା,
ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି, ଲୁହ ଭରି ଟାଙ୍ଗଟା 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 ଟାଙ୍ଗ ଟାଙ୍ଗ, ବେଦନା ଭରା ଜୀବନେ ମୋର।
ଆହା। ଦୀପ। ଆହା ଆହା ଆହା, ନନା ଗାଇଲେ କେଡ଼େ ବଢିଆ।
ମନ ଥିଲା ବୋଲି ଗାଇଦେଲି ନା, ବଢିଆ ଗୀତ।
ହଉ ମା ମାନେ, ଆଉ ଡେରି କରିବାନି।
ହଁ,
ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ସମ୍ପର୍କର ଗୁଆ ନା କ'ଣ କହୁଛ?
ଦେଇଦିଅ ଦେଇଦିଅ ନନା।
ମା ଇଆଡ଼େ ହାତ ଦେଖାନ୍ତୁ। ଆପଣଙ୍କ ହାତରେ ଦେଲୁ ଏ ସମ୍ପର୍କର ଗୁଆ। ଗୀତ ଗାଇଥିବା ମା ଟିକେ ହାତ ଦେଖାନ୍ତୁ। ହେଇଗଲା ନନା।
ହଁ, ଭଲ ହେଲା।
ଆଉ ଏଇଠି ମା ଜଣେ ହାତ ବଢେଇଲେନି।
ହଉ ମା ମାନେ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ଆଉ ସମସ୍ତଙ୍କୁ ତ ଦେଲେ, ଇଏ ମା ସହିତ ପୁଅ ଆଇଛି, ଇଏ ମା ପୁଅଙ୍କୁ ବି ଦେଇଦବା।
ହଁ, ହୁଁ, ହଁ ହଁ,
ଇରେ ନନା, ସମସ୍ତେ ମୁଣ୍ଡରେ କଳା ପିନ୍ଧନ୍ତି, ଇଏ ନାକରେ କଳା ପିନ୍ଧିଛି ନା ଇଏ ନାକ ଯାଇ?
ସେ କଳା ନୁହଁ, ସେ କଳା ଯାଇ, କଳା ଯାଇ।
ଏ ଠାକୁର ଠିକ ମାପରେ ସୂତା ପକେଇକି ଦେଇଛନ୍ତି।
ହଁ, କଳା ଯାଇ। ହଁ ହଁ,
ହଁ, ହେଇ ଦେଖ। ଆହା, ହଉ, ଆୟୁଷ୍ମାନ ହୁଅ ପୁଅ ଯଶବାନ।
ହୁଁ, ଚାଲ। ବେଦନା ଭରା ଜୀବନେ ମୋର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।